ମହାଶିବରାତ୍ରି ଉପଲକ୍ଷେ ପୁଡୁଗେଶ୍ବରପଲ୍ଲୀ ଶୈବପୀଠରେ ଶ୍ରଦ୍ଧାଳୁଙ୍କ ସମାଗମ। ଆଜି ହେଉଛି ମହାଶିବରାତ୍ରି। ରାଜ୍ୟର ସମସ୍ତ ଶୈବପୀଠରେ ଆଜି ଭକ୍ତିମୟ ପରିବେଶ ଦେଖିବାକୁ ମିଳିଥିବା ବେଳେ ଆଜି ସକାଳୁ ସକାଳୁ ଗଞ୍ଜାମ ଜିଲ୍ଲା ଆସିକା ସହରରେ ପୁଡୁଗେଶ୍ୱର ଶୈବପୀଠରେ ମଧ୍ୟ ଭକ୍ତଙ୍କ ଭିଡ଼ ଦେଖିବାକୁ ମିଳିଛି। ଆଜି ରାତି 11ଟା ସମୟରେ ମହାଦୀପ ଉଠିବା ନେଇ ମନ୍ଦିର ପକ୍ଷରୁ ସମୟ ଧାର୍ଯ୍ୟ କରାଯାଇଥିବା ବେଳେ ଦିନ ଦିନ ତମାମ ମାନସିକଧାରୀ ମହିଳାମାନେ ବାବାଙ୍କ ଦର୍ଶନ କରୁଥିବା ଦେଖିବାକୁ ମିଳିଛି। ତେବେ ପୀଠରେ ପ୍ରତିବର୍ଷ ହେଉଥିବା ଜାଗର ପୂଜାର ଅଞ୍ଚଳରେ ସ୍ୱତନ୍ତ୍ର ପରିଚୟ ରହିଛି। ଏହି ଅବସରରେ ପ୍ରତିବର୍ଷ ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁ ରୁଣ୍ଡ ହେଉଥିବାରୁ ସୁରକ୍ଷା ଦୃଷ୍ଟିରୁ ମନ୍ଦିର ପରିଚାଳନା କମିଟି ଓ ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର ପଦକ୍ଷେପ ଗ୍ରହଣ କରାଯାଇଛି। ବ୍ୟୁରୋ ରିପୋର୍ଟ, ଜିଲ୍ଲା ଖବର।
ବନ୍ଧୁଗଣ, ଶୁଭ ସକାଳ। ଦେଖ, ଆଜି ଶ୍ରଦ୍ଧାଳୁମାନଙ୍କର ଭିଡ଼ ଆପଣମାନେ ଦେଖିବାକୁ ପାଉଛନ୍ତି। ଆଜି ହେଉଛି ମହାଜାଗର ଶିବରାତ୍ରି। ଶିବରାତ୍ରିରେ ଲକ୍ଷାଧିକ ଲୋକ ଉପବାସ କରନ୍ତି, ବ୍ରତ କରନ୍ତି, ଶିବ ଭଗବାନଙ୍କର ଉପାସନା କରନ୍ତି, ଜପତପ କରନ୍ତି। ତାଙ୍କର କୃପା ଦୃଷ୍ଟି ପିଲାମାନଙ୍କୁ ଭଲ କରନ୍ତୁ, ପିଲାମାନେ ଭଲ ରୁହନ୍ତୁ, ସ୍ୱାସ୍ଥ୍ୟ ଭଲ ରହୁ, ପିଲାମାନେ ଭଲ ପାଠ ପଢ଼ନ୍ତୁ, ଭଗବାନଙ୍କ କୃପା ଦୃଷ୍ଟି ସମସ୍ତଙ୍କ ପାଇଁ ମଙ୍ଗଳମୟ ହୋଇଥାଉ। ଶ୍ରୀ ଶ୍ରୀ ପୁଡୁଗେଶ୍ୱର ମହାଦେବଙ୍କ କୃପା ସବୁବେଳେ ରହିଥାଉ ସମସ୍ତଙ୍କର। ଆମେ ଏହା ସମସ୍ତଙ୍କୁ ମହାଶିବରାତ୍ରିରେ କାମନା କରୁଛୁ। ଆଜି ସନ୍ଧ୍ୟାବେଳେ ଲକ୍ଷେ 8 ଦୀପ ଉଠୁଛି ଆଉ ଭକ୍ତମାନଙ୍କ ପ୍ରବଳ ଭିଡ଼ ଜନଗମନ ଦେଖିବାକୁ ଆପଣମାନେ ପାଇବେ। ସେ ଶିବରାତ୍ରି ବହୁତ ଭଲ ଲାଗେ। ପିଲାଦିନରୁ ଇଚ୍ଛା ଥାଏ ମନ୍ଦିର ଯିବୁ, ବୁଲିବାକୁ ମିଳିବ, ଏମିତି ଆମେ ବହୁତ ଖୁସି ଅଛୁ। ଆଉ ଭଗବାନ ସମସ୍ତଙ୍କର ଭଲ କରନ୍ତୁ, ମଙ୍ଗଳ କରନ୍ତୁ, ଏହା ହିଁ କାମନା। ଆଉ happy Shivaratri to all my friends and viewers. Thank you.
Ashwin Kumar Sahu. ପ୍ରତିବର୍ଷ ତ ଶିବରାତ୍ରି ହେଉଛି। ଏ ଦିନ ମାନେ ଉଜାଗରଟା, ମାନେ ମନରେ ଉଜାଗର ରହିକି ପ୍ରଭୁଙ୍କୁ ଧ୍ୟାନ କରିକି ଆମର ମାନେ ଜଗତ କଲ୍ୟାଣ ପାଇଁ ବୋଲି ଚିନ୍ତା କରିବା କଥା। ବ୍ୟକ୍ତିଗତ ଭାବେ ତ ସମସ୍ତେ ଚିନ୍ତା କରୁଛନ୍ତି, ବର୍ତ୍ତମାନ ପରିପ୍ରେକ୍ଷୀରେ ଜଗତ କଲ୍ୟାଣ ସମସ୍ତଙ୍କର ଉଦ୍ଦେଶ୍ୟ ରହିବା କଥା। ନିଶ୍ଚିତ ଭାବେ ସବୁବେଳେ ତ ଭଗବାନଙ୍କୁ ମାନେ ଭକ୍ତି ରହୁଛି, କିନ୍ତୁ ତାଙ୍କର ଦିନ ଯେଉଁଟାକି ପବିତ୍ର ଆଜି ଜାଗର ଦିନ ବିଶେଷ ଭାବେ ଅଧିକ ମାନେ ଭକ୍ତି ଅନୁଭୂତ ହେଉଛି।
ବହୁତ ଖୁସି ଅନୁଭବ କରୁଛି। ମନରେ ଅତ୍ୟଧିକ ଆନନ୍ଦିତ ଲାଗୁଛି ଯେ ଆଜି ଏତେ ବଡ଼ ପବିତ୍ର ଦିବସ, ମହାଦେବଙ୍କର ଦର୍ଶନ କଲୁ ଆଉ ଦୀପ ଜାଳିବୁ, ରାତିରେ ଜାଗର ରହିବୁ, ଜାଳିବୁ ଆଉ ମହାଦେବଙ୍କୁ ପ୍ରାର୍ଥନା କରିବୁ।
କ'ଣ ପ୍ରଭୁଙ୍କ ଠାରେ କ'ଣ କୃପା ଆଶିଷ କଲେ କ'ଣ?
ପରିବାରର ମଙ୍ଗଳମୟ ହେଉ।
ଯେମିତି ପ୍ରତିବର୍ଷ ଜାଗର ହେଉଛି, କିନ୍ତୁ ଆମେ ଏ ବର୍ଷ ଚାହୁଁଛୁ ଭଲ ଭଗବାନ ସମସ୍ତ ମଙ୍ଗଳ କରନ୍ତୁ। ଆଉ ଭଗବାନ ଠାରୁ ଏତିକି ଗୋଟେ ପ୍ରାର୍ଥନା କରୁଛୁ, ଆମେ ସମସ୍ତଙ୍କୁ ଭଲ ରଖନ୍ତୁ। ରାତିରେ ଯିଏ ଯାହା ଠାକୁରଙ୍କ ପାଖରେ ଜାଗର ରହିକି ଦୀପ ଲଗାଉ, ଠାକୁର ମନସ୍କାମନା ପୂର୍ଣ୍ଣ କରିବୁ। ତାପରେ ଆମେ ମହାଦୀପ ଚଳିଲା ପର୍ଯ୍ୟନ୍ତ ଆମେ ପ୍ରାୟ ସମସ୍ତେ ଏଠି ଭଗବାନଙ୍କୁ ଡାକୁ ଆସୁ। ଭକ୍ତ ହିସାବରେ ଆମେ ଯେତିକି ଚାହୁଁଛୁ, ଠାକୁର ଆମେ ଯାହା ଯାହା ଚାହୁଁଛୁ ଆମକୁ ସେୟା କରୁଛନ୍ତି, ସକ୍ସେସ୍ କରୁଛନ୍ତି। ଆଉ ସେ ଜିନିଷ ଆମେ ଠାକୁରଙ୍କର ଏତିକି ଗୋଟେ ଭରସା ଅଛି, କିନ୍ତୁ ଆମ ପ୍ରକୃତରେ ଭରସା ଅଛି ଭଗବାନଙ୍କର ଆମ ଡାକ ଶୁଣୁଛନ୍ତି।
ଓମ୍ ନମ ଶିବାୟ, ଓମ୍ ନମ ପୁଡୁଗେଶ୍ୱରାୟ। ଆଉ ସବୁ ବର୍ଷ ଭଳି ଏ ବର୍ଷ ମଧ୍ୟ ଆଜି ଆମର ଏଠି ପୁଡୁଗେଶ୍ୱର ମନ୍ଦିରରେ ମହାଶିବରାତ୍ରି ଉତ୍ସବ ପାଳନ ହେଉଛି। ଆଉ ପ୍ରତ୍ୟେକ ଶ୍ରଦ୍ଧାଳୁ ଯେମିତି ସବୁବେଳେ ଆସୁଛନ୍ତି, ଆମେ ମଧ୍ୟ ଆସିଛୁ। ଆଜି ପ୍ରଭୁଙ୍କ ପାଖରେ ଆସିଛୁ, ଭିକ୍ଷା କରୁଛୁ ଯେ ଜଗତର କେମିତି ମଙ୍ଗଳ ହେଉ, ଜଗତକୁ କେମିତି ଉଦ୍ଧାର କରନ୍ତୁ, ସମସ୍ତଙ୍କର ସପରିବାର ସମସ୍ତେ କେମିତି ଖୁସିରେ ରୁହନ୍ତୁ, ଏଇ ପ୍ରାର୍ଥନା କରିବା ପାଇଁ ଆଜି ମନ୍ଦିରକୁ ଆସିଛୁ। ଆଉ ବହୁତ ଖୁସି ବି ଲାଗୁଛି ଏ ମନ୍ଦିରକୁ ଆସିଲେ। ଭଗବାନଙ୍କର ମହିମା ତ ବଖାଣିଲେ ଆମେ ଆମର ଶବ୍ଦ ହିଁ ନାହିଁ କହିବା ପାଇଁ, କିନ୍ତୁ ପୁଡୁଗେଶ୍ୱରଙ୍କର ମହିମା ବହୁତ ଅପାର ଅଛି। ଆଉ ମନ୍ଦିରକୁ ଆସିଲା ପରେ ଆମକୁ ଗୋଟେ ଭବ୍ୟ ଅନୁଭବ ହେଉଛି। ଆମେମାନେ ଯେମିତିକି ଗୋଟେ ସ୍ୱର୍ଗୀୟ ସୁଖ ଅନୁଭବ କରୁଛୁ। ସେଥିପାଇଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି କିନ୍ତୁ ସମସ୍ତଙ୍କର ମଙ୍ଗଳ ହେଉ। ଆଉ ବହୁତ ଖୁସି ମଧ୍ୟ ଲାଗୁଛି ଆଜିର ଏ ପରିବେଶ। ବହୁତ ସୁନ୍ଦର ଆୟୋଜନ ମଧ୍ୟ ହେଇଛି। ରାତିକି ଲକ୍ଷେ 8 ଦୀପ ବୋଧେର ବ୍ୟବସ୍ଥା ମଧ୍ୟ ହେଇଛି। ଆଉ ଏଠିର ମନ୍ଦିର ଯେଉଁ ପ୍ରଶାସନ ଅଛନ୍ତି କିମ୍ବା ମନ୍ଦିର ଯେଉଁ କମିଟି ବୃନ୍ଦମାନେ ଅଛନ୍ତି, ବହୁତ ସୁନ୍ଦର ଭାବେ ଏଇ ଆୟୋଜନକୁ କରିଛନ୍ତି। ସେମାନଙ୍କୁ ମଧ୍ୟ ଆମେ ଆମର ମାନେ ଇଏ ତରଫରୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛୁ, ଧନ୍ୟବାଦ ମଧ୍ୟ ଜ୍ଞାପନ କରୁଛୁ। ଆଉ ପିଲାମାନଙ୍କ ପାଇଁ ମଧ୍ୟ ସବୁ ପ୍ରକାର ବ୍ୟବସ୍ଥା ମଧ୍ୟ ହେଇଛି, ମନୋରଞ୍ଜନର ଦୋଳି ଫୋଳି ବିଭିନ୍ନ ପ୍ରକାର ଜିନିଷ ମଧ୍ୟ ଆସିଛି, ଆମେ ଦେଖୁଥିଲୁ। କିନ୍ତୁ ବହୁତ ଖୁସି ଲାଗୁଛି ଆଉ ବହୁତ ଆନନ୍ଦ ମଧ୍ୟ ଅନୁଭବ କରୁଛୁ। ଧନ୍ୟବାଦ।
ଆସ୍କାରୁ ବୁଲୁ ପାଣିଗ୍ରାହୀ, ଏ ମନ୍ଦିର କମିଟିର ଉପଦେଷ୍ଟା। ଯେ ସାରା ଭାରତବର୍ଷରେ ମହାଶିବରାତ୍ରି ପାଳନ ହେଉଛି। ଯେ ସମୁଦ୍ର ମନ୍ଥନ ବେଳେ ହଳାହଳ ବିଷ, ଅମୃତ ପରେ ଯେଉଁ ବିଷ ବାହାରିଲା, ଶିବ ନିଜେ ତାକୁ ପିଇଥିଲେ ଏବଂ ସେଇଦିନ ତାଙ୍କୁ ଶାନ୍ତ କରିବା ପାଇଁ ଏ ଶିବରାତ୍ରିର ଆୟୋଜନ। ତେଣୁ ରାମଚନ୍ଦ୍ର ଦକ୍ଷିଣରେ ଗଲାବେଳେ ପ୍ରସିଦ୍ଧ ଋଷିକୁଲ୍ୟା ତଟରେ ଏହି ପୁଡୁଗେଶ୍ୱର, ଯାହାକି ଗଞ୍ଜାମ ଜିଲ୍ଲାର ପୁଡୁଗ ଭଳି ଲିଙ୍ଗ, ସବୁଠାରୁ ଓଡ଼ିଶାର ତୃତୀୟ ଲିଙ୍ଗ ପ୍ରତିଷ୍ଠା କରିଛନ୍ତି। ତେଣୁ ଏଠାରେ ଏକ କମିଟି ଅଛି। ଏ କମିଟି 2001ରୁ 1 ଲକ୍ଷ ଦୀପଯଜ୍ଞ, ଘୃତଯଜ୍ଞ, ଅନ୍ନଯଜ୍ଞ, ଜ୍ଞାନଯଜ୍ଞ ଆୟୋଜନ କରିଅଛି। ସେଇଭଳି ଏହି ବର୍ଷ ମଧ୍ୟ ମନ୍ଦିର ସଫା କରାଯାଇଛି ଏବଂ ସକାଳୁ ପୁଡୁଗେଶ୍ୱରଙ୍କ ପାଖରେ ଅଭିଷେକ କରାଯାଇଛି। ଅଭିଷେକ ସରିବା ପରେ ଆଳତି ହୋଇଛି ଏବଂ ଆଳତି ପରେ ସନ୍ଧ୍ୟାରେ ଟୋଟାଲି ଯେଉଁ ଚାରି ପ୍ରହର ରହିବ 1 ଲକ୍ଷ ଦୀପ ଏବଂ ଆପଣମାନେ ଦେଖିବେ ଘୃତଯଜ୍ଞ ଚାଲିଛି ଏବଂ ରାତି ସାରା ଭଜନ ସନ୍ଧ୍ୟା ଚାଲିବ ଏବଂ ଆସନ୍ତାକାଲି ପ୍ରାୟ 30,000 ଭକ୍ତଙ୍କୁ ଅନ୍ନପ୍ରସାଦ ଦିଆଯିବ। ତେଣୁ ଶୃଙ୍ଖଳିତ ପାଇଁ ସାଇକେଲ ଷ୍ଟାଣ୍ଡ ଏବଂ ଆପଣଙ୍କର ଗାଡ଼ି ଷ୍ଟାଣ୍ଡ, ଯାତ୍ରୀମାନେ ଆସିବା ପାଇଁ ଏଇଟା କୌଣସି ବିପଦ ଯେମିତି ସୃଷ୍ଟି ହେବନି, ତେଣୁ ଏଇଟା ଦୀପ ଲଗାଯାଇନି। ତହସିଲଦାର, ପୋଲିସ, ଫାୟାର ଷ୍ଟେସନ, ପ୍ରଶାସନ ରହିଛନ୍ତି, ଭଲେଣ୍ଟିୟର ରହିଛନ୍ତି। ଶୃଙ୍ଖଳିତ ଭାବେ ଲୋକମାନେ ଚାରିଟା ଯାହା ପ୍ରହର ଦର୍ଶନ କରିବେ ଏବଂ ଦୀପ ରାତ୍ରି ସାରା ଲାଗିବ ଏବଂ ରାତି 12ଟା 15ରେ ଆଜି ମହାଦୀପ ଉଠିବ। ଆର ଐତିହାସିକ ହେଉଛି ରାମଚନ୍ଦ୍ର ଦକ୍ଷିଣରେ ଗଲାବେଳେ ଋଷିକୁଲ୍ୟା ପବିତ୍ର ପୀଠରେ ସେ ନିଜେ ଏହି ପୁଡୁଗେଶ୍ୱରଙ୍କୁ ପ୍ରତିଷ୍ଠା କରି ପୂଜା କରିଥିଲେ। ସେଇ ଦିନଠାରୁ ପୁରାଣ ବର୍ଣ୍ଣିତ ରହିଛି ଏବଂ ଏହାକୁ ଭିତ୍ତି କରି ସାରା ଓଡ଼ିଶାର ତୃତୀୟ ଲିଙ୍ଗପୀଠ ରୂପେ ପରିଚିତ। ତେଣୁ ଆକୁ ସମସ୍ତେ ବହୁ ଭକ୍ତମାନେ ଓଡ଼ିଶାରୁ ଆସିକି ଏଠାରେ ପୂଜା କରି ବରପ୍ରାପ୍ତ ପାଇଛନ୍ତି।
ଦେବ ଉମାପତି ସୁରଗୁରୁ ବନ୍ଦେ ଜଗତ କାରଣ, ବନ୍ଦେ ପନ୍ନଗଭୂଷଣ ମୃଗଧର, ବନ୍ଦେ ପଶୁନାପତି, ବନ୍ଦେ ସୂର୍ଯ୍ୟଶଶାଙ୍କବହ୍ନିନୟनं, ବନ୍ଦେ ମୁକୁନ୍ଦଂ ପ୍ରିୟା, ବନ୍ଦେ ଭକ୍ତା ଜନଶୟ ବରଦା, ବନ୍ଦେ ଶିବଶଙ୍କରଂ। ଓଁ ମହାଦେବ ମହାତ୍ରାଣ ମହାଯୋଗୀ ମହେଶ୍ୱର ମହାପାପ ହରଦେବ ଶିବ ଶିବ ଶମ୍ଭୁ ଶଙ୍କରାୟ ନମଃ। ଓମ୍ ନମଃ ଶିବାୟ। ଆଜି ପବିତ୍ର ଆଜି ଜାଗର ଶ୍ରୀ ଶ୍ରୀ ପୁଡୁଗେଶ୍ୱର ମହାଦେବ ପ୍ରାଙ୍ଗଣରେ ଅନୁଷ୍ଠିତ ହେଉଛି। ଏହା ଆମର ଆଜକୁ ପ୍ରାୟ 3 ବର୍ଷ ହେଲା ଆମେ ଲଗାତାର ଭାବେ କରିଆସୁଛୁ। 1,00,008 ଦୀପ ମହାଯଜ୍ଞ, ତା ସହିତ ଆମର ଅନ୍ନଯଜ୍ଞ, ଗୋଯଜ୍ଞ, ଜ୍ଞାନଯଜ୍ଞ ସବୁ ପଞ୍ଚଯଜ୍ଞରେ ଆୟୋଜନ କରାଯାଇଛି ସମସ୍ତ ଭକ୍ତମାନଙ୍କ ପାଇଁ। ଭକ୍ତମାନେ ଆର ଏଇ ଯଜ୍ଞ ଦର୍ଶନ କରନ୍ତୁ, ଏଇ ପୂଜା ଫଳ ପ୍ରଜାମାନେ ପାଆନ୍ତୁ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ ଭବେ। ଭଗବାନ ପାଖରେ ଆମେ ଏଇ ପ୍ରାର୍ଥନା କରୁଛୁ, ଆମର ସମସ୍ତ ପ୍ରଜାମାନେ, ସମସ୍ତ ଭକ୍ତମାନେ ସମସ୍ତେ ଭଲରେ ରୁହନ୍ତୁ, ସମସ୍ତେ ସୁଖରେ ରୁହନ୍ତୁ, ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ ହେଉ, ଏତିକି ଆମେ ଭଗବାନ ପାଖରେ ଆମେ ପ୍ରାର୍ଥନା କରୁଛୁ। ସର୍ବେଷାଂ ସ୍ୱସ୍ତିର୍ଭବତୁ, ସର୍ବେଷାଂ ପୁନର୍ଭବେତୁ, ସର୍ବେଷାଂ ମଙ୍ଗଳಂ ଭବେତୁ।